ଚଳିତ ବର୍ଷ ଯୁକ୍ତ ୨ ପରୀକ୍ଷାରେ ହୋଇପାରେ ଅନଲାଇନ୍ ପ୍ରଶ୍ନପତ୍ର ମୂଲ୍ୟାୟନ। ଆସନ୍ତା ଫେବୃୟାରୀ ୧୮ରୁ ମାର୍ଚ୍ଚ ୨୫ ଯାଏଁ ଚାଲିବ ଯୁକ୍ତ ୨ ପରୀକ୍ଷା। ପରୀକ୍ଷା ପରେ ଫଳ ସଠିକ୍ ସମୟରେ ପ୍ରକାଶ ନେଇ ସବୁବେଳେ ସିଏଚ୍ଏସ୍ଇକୁ ଥାଏ ବଡ଼ ଚ୍ୟାଲେଞ୍ଜ, ଯାହାକୁ ନେଇ ଏଥର ଆଉ ଏକ ପଦକ୍ଷେପ ନେବାର ଯୋଜନା ରଖିଛି କାଉନସିଲ୍। ପୂର୍ବରୁ ବିଜ୍ଞାନ ଏବଂ ବାଣିଜ୍ୟ ବିଷୟରେ ଅନଲାଇନ୍ ମାଧ୍ୟମରେ ମୂଲ୍ୟାୟନ ହେଉଛି। ଚଳିତ ଥର କଳା ବିଭାଗର ଏଭଳି ପ୍ରକ୍ରିୟା ନେବାକୁ କାଉନସିଲ୍ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି।
ପରୀକ୍ଷାରେ ଯେମିତି ସ୍ୱଚ୍ଛତା ଆସିବ, ସେଥିପାଇଁ ଧ୍ୟାନ ଦେଉଛନ୍ତି। ସେଥିପାଇଁ ପ୍ରପୋଜାଲ ବି ଯାଇଛି ଯେ ଅନଲାଇନରେ ପରୀକ୍ଷା ଖାତାର ମୂଲ୍ୟାଙ୍କନ କରାଯିବ। ଏ କଥା ବି ବିଭାଗ ପ୍ରପୋଜାଲ ଦେଇଛି ଏବଂ ଯେତେବେଳେ ଇଏ ଫାଇନାଲ ହେବ, ତା ପାଇଁ ଯାହା ଆନୁଷାଙ୍ଗିକ ଯେଉଁ ବ୍ୟବସ୍ଥା ହେବାର ଅଛି, ଫଣ୍ଡସର ବ୍ୟବସ୍ଥା ହେଉଛି, ସେସବୁ ଯଦି ହେଇଗଲେ ନିଶ୍ଚୟ ଆମେ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଖାତାର ମୂଲ୍ୟାଙ୍କନ କରିବୁ।
ଅନଲାଇନ୍ ମୂଲ୍ୟାୟନରେ ଯେତିକି ଚ୍ୟାଲେଞ୍ଜ ଅଛି, ସେତିକି ପରୀକ୍ଷାର୍ଥୀଙ୍କ ପାଇଁ ଫାଇଦା ରହିଥିବା କହିଛନ୍ତି ପରୀକ୍ଷା ନିୟନ୍ତ୍ରକ। ଅନଲାଇନ୍ ଇଭାଲ୍ୟୁସନ୍ ଦ୍ୱାରା ସ୍ୱଚ୍ଛତା ବଜାୟ ରହିବ। ଠିକ୍ ସମୟରେ ଅର୍ଥାତ୍ ୪୫ ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାସହ କୌଣସି ଜିଲ୍ଲାରେ ଶିକ୍ଷକଙ୍କ ଅସୁବିଧା ରହିଲେ ଯେକୌଣସି ସ୍ଥାନରୁ ଅନଲାଇନ୍ ଇଭାଲ୍ୟୁସନ୍ କମ୍ପ୍ୟୁଟର ମାଧ୍ୟମରେ କରାଯାଇପାରିବ। କମ୍ ସମୟ ମଧ୍ୟରେ ପରୀକ୍ଷାର୍ଥୀଙ୍କ ଅନ୍ୟ ସ୍ଥାନରେ ଆଡମିସନ୍ ପାଇଁ ପିଡିଏଫ୍ ମଧ୍ୟ ଖୁବ୍ ଶୀଘ୍ର ମିଳିପାରିବ। ଏହାସହ ଖାତା ଦେଖିବା ପାଇଁ ସମୟସୀମା କମ୍ ରହିବ। ତ୍ରୁଟିବିହୀନ ବା ତ୍ରୁଟିଶୂନ୍ୟ ରେଜଲ୍ଟ ପାଇଁ ଅନଲାଇନ୍ ମୂଲ୍ୟାୟନ ବେଷ୍ଟ ଅପସନ୍ ବୋଲି କହିଛନ୍ତି କାଉନସିଲ୍ କର୍ତ୍ତୃପକ୍ଷ।
ଆର୍ଟ୍ସ ଆଉ ଭୋକେସନାଲର ସ୍କ୍ରିପ୍ଟ ଗୁଡ଼ାକ ମଧ୍ୟ ଅନଲାଇନ୍ ଇଭାଲୁଏସନ୍ କରିବୁ। ଏଇଟା ତ ବହୁତ ଚ୍ୟାଲେଞ୍ଜିଂ। ତା ପାଇଁ ଯେଉଁ ଭାଲୁଏସନ୍ ପାଇଁ ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, ତାର ସିଲେକ୍ସନ୍ ଚାଲିଛି, ଅଣ୍ଡର ପ୍ରୋସେସ୍। ତାପରେ ଆମର ଯେତିକି ଭାଲୁଏସନ୍ ସେଣ୍ଟର ଥିଲା ଅନଲାଇନ୍ ଅଫଲାଇନ୍ ମିଶିକିରି, ବର୍ତ୍ତମାନ ସବୁଗୁଡ଼ା ଅନଲାଇନ୍ ହେବ। ଅନଲାଇନ୍ ଇଭାଲୁଏସନ୍ ମାନେ ତ ସେଠି କମ୍ପ୍ୟୁଟର ବେସ୍ଡ ହେବ। ସୋ ସେଠି କମ୍ପ୍ୟୁଟର ଲ୍ୟାବ୍ ସବୁ, ଆଡିକୁଏଟ୍ କମ୍ପ୍ୟୁଟର ଲ୍ୟାବ୍ ଦରକାର, ତାର ଆନାଲିସିସ୍ ଚାଲିଛି। ସୋ ଏଭ୍ରିଥିଙ୍ଗ ଚାଲିଛି, ସବୁ ଜିନିଷ ଆମର ଅଣ୍ଡର ପ୍ରୋସେସ୍ ଚାଲିଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରବିନାରାୟଣ ଜେନାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।